ରିଜର୍ଭ ବ୍ୟାଙ୍କ ଡେଡଲାଇନ୍ ପରେ ଶ୍ରୀମନ୍ଦିର ହୁଣ୍ଡିରେ ପଡ଼ିଥିବା 18,84,000 ଟଙ୍କାର ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍କୁ ନେଇ ଚିନ୍ତାରେ ମନ୍ଦିର ପ୍ରଶାସନ। ମନ୍ଦିର ଅର୍ଥ ହୋଇଥିବାରୁ ଏହାକୁ ବଦଳାଇ ଦେବାକୁ ଆରବିଆଇକୁ ତିନି ତିନି ଥର ଚିଠି ଲେଖିଲେଣି ଶ୍ରୀମନ୍ଦିର ପ୍ରଶାସନ, ହେଲେ ଉତ୍ତର ଶୂନ। ଏପଟେ ଘଟଗାଁ ତାରିଣୀ ଏବଂ ମଝିଘରିଆଣୀ ମନ୍ଦିର ହୁଣ୍ଡିରେ ବି ବିପୁଳ ପରିମାଣର ପୁରୁଣା ନୋଟ୍ ପଡ଼ିଛି। ଆଇନ ମନ୍ତ୍ରୀ କହିଛନ୍ତି, ଏବେ କେବଳ ଆରବିଆଇ ଭରସା।
ଶ୍ରୀମନ୍ଦିର ପ୍ରଶାସନକୁ ଅଚଳ ନୋଟ୍ ଅଡୁଆ, ଜଗାକୁ ଭଣ୍ଡାଇବାକୁ ବି ପଛେଇଲେନି ଲୋକେ। ପୁରୁଣା ନୋଟ୍ ଜମା ଲାଗି ରିଜର୍ଭ ବ୍ୟାଙ୍କ ଦେଇଥିବା 2016 ଡିସେମ୍ବର 31 ତାରିଖ ଡେଡଲାଇନ୍ ପରେ ବି ଜଗନ୍ନାଥଙ୍କ ହୁଣ୍ଡିରେ ପଡ଼ିଛି ବିପୁଳ ପରିମାଣର ଅଚଳ ନୋଟ୍। ସମ୍ଭବତଃ କଳା ଟଙ୍କାକୁ ବଦଳି ପାଇଁ କୌଣସି ସୁଯୋଗ ନ ପାଇ କେହି ଭକ୍ତ ଏହି ଅଚଳ ଟଙ୍କାକୁ ଶ୍ରୀମନ୍ଦିର ହୁଣ୍ଡିରେ ପକାଇ ଦେଇଛନ୍ତି। ହୁଣ୍ଡିରୁ ବାହାରିଥିବା 18,84,000 ଟଙ୍କାକୁ ବଦଳ କରିବା ଆଶାରେ ଗତ ମାର୍ଚ୍ଚ ମାସରେ ଶ୍ରୀମନ୍ଦିର କର୍ତ୍ତୃପକ୍ଷ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଶାଖାକୁ ଚିଠି ଲେଖିଥିଲେ। ହେଲେ ଉତ୍ତର ନ ଆସିବାରୁ ଜୁନ୍ 1 ଓ ଜୁଲାଇ 11ରେ ମୁମ୍ବାଇସ୍ଥିତ ଆରବିଆଇ ମୁଖ୍ୟାଳୟକୁ ମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା। ହେଲେ ସେଠୁ ବି ଉତ୍ତର ଆସିନାହିଁ। ତେଣୁ ପୁରୁଣା ଟଙ୍କାକୁ କ'ଣ କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ଶ୍ରୀମନ୍ଦିର ପ୍ରଶାସନ।
କେନ୍ଦ୍ର ସରକାର କହୁଛି, ଆପଣ ଧ୍ୟାନ ଦେଇ ତାକୁ ତୁରନ୍ତ ସେ ଟଙ୍କାକୁ ବଦଳି ଦେଇ ଆରବିଆଇ ପରମିସନ ଦେଉଛି, ଟଙ୍କା ବଦଳି ଯାଉ, କାର୍ଯ୍ୟ ମନ୍ଦିର ବି ଉନ୍ନତି ହେଉ, ତାହେଲେ ଆମେ ଖୁସି ହେବୁ।
ପୁରୁଣା ଟଙ୍କା ପଡ଼ୁଛି ହୁଣ୍ଡିରେ, ଲୋକ ପକାଉଛନ୍ତି 500 ଟଙ୍କା, 1000 rupees old note. 18,84,000 ଟଙ୍କା ଅଛି ଏବେ। ଆଉ ଏଇଠି ଚିଫ୍ ଅର୍ଡ଼ର କରିଛନ୍ତି, ଆମେ ରଖିଛୁ। ତାପରେ କ'ଣ ପଦକ୍ଷେପ ନିଆହେବ ସେଇଟା ଚିଫ୍ ଯାହା କହିବେ।
ଆରବିଆଇରୁ କିଛି ଆମକୁ ଅଫିସିଆଲ କମ୍ୟୁନିକେସନ ଆସିନି। ବର୍ତ୍ତମାନ ସେ ପଇସା ଯେଉଁଟା ରହିଛି ସେ ଆମ ପାଖରେ ପଡ଼ିକି ଅଛି। ଯଦି ସୁପ୍ରିମକୋର୍ଟ ବା କେବେ ପରବର୍ତ୍ତୀ ସମୟରେ କିଛି ରିଲାକ୍ସେସନ ଆସିବ, ତେବେ ହିଁ ଏ ପଇସାର କିଛି ବ୍ୟବହାର ହେଇପାରିବ।
ରାଜ୍ୟର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ଘଟଗାଁ ତାରିଣୀ ମନ୍ଦିରର ବି ସମାନ ଅବସ୍ଥା। ଗତବର୍ଷ ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ମନ୍ଦିର ହୁଣ୍ଡିରୁ ମିଳିଛି ପ୍ରାୟ 75,000 ଟଙ୍କାର ପୁରୁଣା 500 ଓ 1000 ଟଙ୍କିଆ ନୋଟ୍। ଏହି ଟଙ୍କାକୁ କ'ଣ କରିବେ ମନ୍ଦିର କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି। ସେପଟେ ଗତ ମାର୍ଚ୍ଚ ଓ ଜୁଲାଇ ମାସରେ ହୁଣ୍ଡି ଖୋଲାଯିବା ବେଳେ ରାୟଗଡ଼ାସ୍ଥିତ ମଝିଘରିଆଣୀ ମନ୍ଦିର କର୍ତ୍ତୃପକ୍ଷ ପାଇଛନ୍ତି 11,53,000 ଟଙ୍କାର ପୁରୁଣା ନୋଟ୍। ଏଠି ବି ମନ୍ଦିର କର୍ତ୍ତୃପକ୍ଷ ଆରବିଆଇକୁ ଚିଠି ଲେଖିଛନ୍ତି, ହେଲେ ଉତ୍ତର ଆସିନି।
ବିଭିନ୍ନ ସମୟରେ ଅନେକ 500 ଟଙ୍କିଆ ଓ 1000 ଟଙ୍କିଆ ଆସିଛି। ବର୍ତ୍ତମାନ ମନ୍ଦିର ଟ୍ରଷ୍ଟ ଅଫିସରେ ଅଛି। ବ୍ୟାଙ୍କ ସହିତ ଯୋଗାଯୋଗ କରାଯିବ ବା ସରକାରଙ୍କର ନିର୍ଦ୍ଦେଶ ହେବା ପରେ ଏହା ପଦକ୍ଷେପ ନିଆଯିବ।
କେତେକ ନିର୍ଦ୍ଦିଷ୍ଟ କାରଣ ଆଧାରରେ ପୁରୁଣା ଟଙ୍କା ଡିପୋଜିଟ୍ କରିପାରିନଥିବା ଲୋକଙ୍କୁ ଆଉଥରେ ସୁଯୋଗ ଦେବାକୁ କେନ୍ଦ୍ର ସରକାରଙ୍କୁ ଗତ ଜୁଲାଇ 5 ତାରିଖରେ କହିଥିଲେ ସୁପ୍ରିମକୋର୍ଟ। ହେଲେ ନୋଟବନ୍ଦୀର ଅସଲ ଉଦ୍ଦେଶ୍ୟରେ ବାଧା ଉପୁଜିବା ଦର୍ଶାଇ ଆଉ ସୁଯୋଗ ଦେଇହେବ ନାହିଁ ବୋଲି ଜୁଲାଇ 17ରେ ସର୍ବୋଚ୍ଚ କୋର୍ଟକୁ କେନ୍ଦ୍ର ସରକାର ଜଣାଇବା ପରେ ସବୁ ବାଟ ବନ୍ଦ ହୋଇଯାଇଥିଲା। ତେଣୁ ଏବେ କେବଳ ରିଜର୍ଭ ବ୍ୟାଙ୍କ ହିଁ ଏକମାତ୍ର ଭରସା ବୋଲି କହିଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ।
ଆମେ ରିଜର୍ଭ ବ୍ୟାଙ୍କକୁ ପ୍ରସ୍ତାବ ଦେଇଛୁ କି ଏ ଟଙ୍କା ଯେହେତୁ ଗୋଟେ ମନ୍ଦିରର ଟଙ୍କା, ଏକ୍ସଚେଞ୍ଜ କରିକି ଯେଉଁ ଟଙ୍କା ଚଳିପାରିବ ତାକୁ ଆଲାଉ କରିବା ପାଇଁ। ବର୍ତ୍ତମାନ ନିର୍ଭର କରୁଛି ରିଜର୍ଭ ବ୍ୟାଙ୍କ ଉପରେ, ସେମାନେ ଆଲାଉ କରିପାରନ୍ତି, ନ ବି କରିପାରନ୍ତି। ଯଦି ନ କରୁଛନ୍ତି ତାହେଲେ ରିଜର୍ଭ ବ୍ୟାଙ୍କ ଡିସିସନକୁ ତ ଆମକୁ ଆଉ କୌଣସି ସ୍କୋପ୍ ନାହିଁ କୌଣସି ଜାଗାରେ ଚ୍ୟାଲେଞ୍ଜ କରିବା ପାଇଁ।
ପୁରୀରୁ ମଧୁସୂଦନ ମିଶ୍ର, ଘଟଗାଁରୁ ପ୍ରଣୟ ପାଣି, ରାୟଗଡ଼ାରୁ ମନୋଜ ପାତ୍ର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।